ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ମେନ୍ ରୋଡ଼ NH 5ରେ ମୁଁ ଅଛି। ଆଉ କାହିଁକି ଅଛି କହିଦେଉଛି। ଖୋର୍ଦ୍ଧା ଯାଇଥିଲି ହସ୍ପିଟାଲ, ବିଲେଇ ବହୁତ ଜୋରସୋର ରାମ୍ପିଥିଲା, ତ ତାର ବିଷ ହେବ ବୋଲି ଡକ୍ଟର କହିଲେ ପଚାରିଲା ପରେ। ତ ମୁଁ ଆଜି ଯାଇକିରି ଖୋର୍ଦ୍ଧାରେ ଭ୍ୟାକ୍ସିନ୍ ନେଇକିରି ଆସୁଛି। ରାସ୍ତାରେ ଅଛି, ଦେଖନ୍ତୁ ମୋ ରାସ୍ତା ଏଇଟା ଘରକୁ ଯିବା ପାଇଁ। ଆଉ ରହିଗଲା 6-7 କିଲୋମିଟର ରହିଗଲା। ମୁଁ 17-18 କିଲୋମିଟର ଦୂର ପଳାଇ ଆସିଥିଲି, ତ ସ୍କୁଟି ନେଇକି ଆସିଥିଲି। ମୁଁ ଏବେ ଅଛି, ବର୍ଷା ଲାଗିକି ରହିଛି। ଏବେ ଆମର ଏଇଠୁ ଏତିକ ଟିକେ ବର୍ଷା ନାହିଁ, ବାକି ସିଆଡ଼େ ବହୁତ ଜୋରେ ବର୍ଷା ଖୋର୍ଦ୍ଧାରେ ଥିଲା। ତ ମୁଁ ଗୋଟିଏ କଥା କହିବି, ଆଜି ଗୋଟେ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟା ସମସ୍ତେ ଖାଇବାକୁ ଭଲ ପାଆନ୍ତି ଆଉ ସମସ୍ତଙ୍କର ଭାରି ପ୍ରିୟ। ଆଉ ତାର ବାସ୍ନା, ତାର ଖୁସବୁ, ଆହା, ବହୁତ ମଜା। କେହି କେହି ଖାଆନ୍ତିନି, କେହି କେହି ଲୋକ ଖାଇବାକୁ ଭଲ ପାଆନ୍ତିନି, ଆଉ ବାକି ତ ବହୁତ ଲୋକ ଖାଇବାକୁ ଭଲ ପାଆନ୍ତି। ଚାଲନ୍ତୁ ଆମେ ଆଜି ଦେଖିବା। ଆପଣ ଭାବି ନିଅନ୍ତୁ ସେ ଜିନିଷଟି କ'ଣ ହେଇଥିବ ସମସ୍ତଙ୍କର ପ୍ରିୟ। ଏମିତି ତ କେବେ ହବନି ସମସ୍ତଙ୍କର ପ୍ରିୟ ଗୋଟେ ଜିନିଷ କେମିତି। ହଁ ଆଜ୍ଞା, ଏଇଟା କିନ୍ତୁ ଏମିତି ଗୋଟେ ଜିନିଷ, ଇଏ ସମସ୍ତଙ୍କର ପ୍ରିୟ। କଥାରେ ଅଛି ନା, ସମସ୍ତଙ୍କର ରୁଚି ଅଲଗା ଅଲଗା, କିନ୍ତୁ ନାଇଁ, ଏଇଟା କିନ୍ତୁ ସମସ୍ତଙ୍କର ରୁଚି, ଏଇଟା ଅଲଗା ଅଲଗା ନୁହଁ। ଆଉ ସେ ଜିନିଷଟା କ'ଣ, ଯିବା ଦେଖିବା, ଚାଲନ୍ତୁ। ତ ଆଉ କିଛି ଦୂର ମୁଁ ଆସିଗଲି। ଏଇଠି ରହିଲା ପେଟ୍ରୋଲ ଟାଙ୍କି। ଏଇଠି ଆଉ ଗୋଟିଏ ଜିନିଷ ଅଛି, ସେ ଜିନିଷଟି ସମସ୍ତଙ୍କର ପ୍ରିୟ, ସବୁରି ପ୍ରିୟ ସେ ଜିନିଷଟି। ଚାଲନ୍ତୁ ଯିବା। ତ ମୁଁ ଆସିକି ସେଇ ଜାଗାରେ ପହଞ୍ଚିଲି ଯେଉଁଟା ସମସ୍ତଙ୍କର ପ୍ରିୟ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେ ପ୍ରିୟ ଜିନିଷଟି କ'ଣ। ତ ସବୁ ବନ୍ଦ କରିଦେଇଛ?
ବନ୍ଦ ଅଛି, ବର୍ଷା ହଉଛି।
ଏଇଗୁଡ଼ା ସବୁ ବନ୍ଦ ଅଛି, ଆଉ କ'ଣ ଦେଖିବେ? ଏସବୁ କ'ଣ ଶୁଖୁଆ ନା?
ଏଇଟା ଏଇଟା କୋକୋଲି।
ଏଇଟା କୋଉ ଶୁଖୁଆ? ଏଇଟା
ଗୋଟେ ଅଲଗା ନାଁଟା। ସେପଟା କୋଉ ନାଁ? ନଡ଼ିଆ ଫୁଲ।
ୟାର ସବୁ ରେଟ୍ କ'ଣ କେମିତି ଅଛି?
ଆଉ ରେଟ୍ ସବୁ ପ୍ରକାର ଅଛି। ଆଉ
ୟାର ଶ୍ରାବଣ ମାସ ବାସ୍ନା।
ଏଇଟା
250 ଚୁଙ୍ଗୁଡ଼ି।
ଏଇ ଚୁଙ୍ଗୁଡ଼ିଟା ଭଲ ଚୁଙ୍ଗୁଡ଼ି ଆନ୍ଧ୍ରି, ଏଇଟା 100 ଟଙ୍କା।
ମାନେ 250?
250। ଏଇଟା 250, 80 ଟଙ୍କା। ଏଇଟା 80 ଟଙ୍କା, ଏଇଟା 60 ଟଙ୍କା, 50 ଟଙ୍କା।
ହଁ, ଆଉ ଏପଟେ କିଛି କିଛି ରହିଛି ସବୁ।
ଅଲଣା ଶୁଖୁଆ।
ଅଲଣା ଶୁଖୁଆ। ଆଉ କିଛି ଶୁଖୁଆ ଖୋଲା ହେଇନି ନାଇଁ କି? କିଛି ଶୁଖୁଆ ଖୋଲା ହେଇନି। ଆଉ ଏଠି ଗୋଟେ କ'ଣ ବହୁତ ବଡ଼ ଶୁଖୁଆଟେ, ଏଇ ଶୁଖୁଆଟି କ'ଣ?
ଚମ୍ପା।
ଆରେ ବାପରେ,
ଆହୁରି ବଡ଼ ଆସୁଛି।
ହଁ, ଏଇଟା ଯିଏ ନେବ ଗୋଟେ ନେବ ନା କାଟି କାଟିକି ନେବ?
କାଟି କଟିଂ କରି ଦିଆହଉଛି।
କଟିଂ କରିକି ନାଇଁ? ୟା କେଜି?
ଆ କେଜି 350 ଟଙ୍କା।
ଓହୋ।
ଏଇଟା ଖାଇବାକୁ ପୁରା ଟେଷ୍ଟ, ଖାଇବାକୁ ପୁରା ଟେଷ୍ଟ।
କେତେ ଇଏ କେତେ କେଜିର ଶୁଖୁଆଟା?
ଏଇଟା ହେଇଯିବ 6 କିଲୋ ପ୍ଲସ୍।
6 kilo plus. ୟା କେଜି କ'ଣ?
କୋଉଟା?
ଇଏ ଏଇ ଶୁଖୁଆର?
350, 300
ଏମିତି। ଆଉ ଏପଟେ ଏ ସବୁ ଲୁଣି ଶୁଖୁଆ ନାଇଁ?
ଏଇଟା ଗୋଟେ ଚିରା, ଆର ବଡ଼।
ଗୋରଗ ଶୁଖୁଆ ଏଇଟା।
ହଁ।
ଗୋରଗର ବଡ଼ଟା।
ଏଇଟା ନେଉଛନ୍ତି ଭିଆଇପି ଲୋକ ନେଉଛନ୍ତି ଆଉ।
ହଁ।
ସମସ୍ତେ ନେବେନି। ଆହୁରି ବଡ଼ ସାଇଜ୍ ଥିଲା ବି ସବୁ ଗଲାଣି। ଆମର ସବୁ ଧୁଆ ହେଇକି ପରିଷ୍କାର ଲୁଣ। ଥରେ ଯିଏ ନେଇଛି ନେକ୍ସଟ ଖୋଜିଲା ବେଳକୁ ନଥାଇପାରେ।
ଲୁଣ ନାହିଁ ବେଶୀ।
ସବୁ ଧୁଆ ହେଇଛି ଆମର, ପରିଷ୍କାର କରି ଧୁଆ ହେଉଛି, ଧୋଇବା ପାଇଁ ଲୋକ ଅଛନ୍ତି।
ହଁ।
ଏଇଟା ଗୋଲିଆ ଗୋଲିଆର ବାଲିର।
କହିଥିଲି ଆପଣଙ୍କୁ, ଦେଖନ୍ତୁ ଏଠି ଗୋଟେ ଆହୁରି ଗୋଟେ ଶୁଖୁଆ, ବହୁତ ଭେରାଇଟି ଶୁଖୁଆ ଏଠି ମିଳିଯିବ। ତ ମୁଁ କହିଥିଲି ସମସ୍ତଙ୍କର ପ୍ରିୟ, ସମସ୍ତଙ୍କୁ ପସନ୍ଦ ସେଇ ଜିନିଷଟି। ସେଠି ଦେଖନ୍ତୁ, ସିଏ ଗୋଟିଏ ଶୁଖୁଆ ମୁଁ ପଛ କ୍ୟାମେରାରେ ଦେଖାଉଛି। ଇଏ ନା?
ସାବେଳା।
ସାବେଳା। ହଁ, ତ ଦେଖିଲେ ଗୋଟେ ଶୁଖୁଆର ନାଁ କ'ଣ ଅଛି, ସାବେଳା। ଆଉ ବିଭିନ୍ନ ପ୍ରକାର ନାଁ ଅଛି, ସବୁ ନାଁ ତ ମୁଁ ନେଇପାରିବିନି। ତ ଶୁଖୁଆର ଭେରାଇଟି ଦେଖନ୍ତୁ।
ଆପଣ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି ତ ଏଇଟା NHରେ ହିଁ ପଡ଼ିବ, ରାସ୍ତା ରୋଡ଼ ଉପରେ ପଡ଼ିବ। ଆମର ଟୋଲ୍ ଗେଟ୍ରୁ ଟିକେ ଆଗକୁ ପଳେଇ ଆସିବେ, ସାମ୍ନାରେ ପଡ଼ିବ ଫେଲୁ ପେଟ୍ରୋଲ ଟାଙ୍କି ପଡ଼ିବ, ତାରି ସାମ୍ନାରେ ଏଇଟା ମଧ୍ୟ ଦେଖାଯିବ।
ପେଟ୍ରୋଲ ପମ୍ପ।
ତ ଏଇଠୁ ଥରେ ନେଇକି ଟେଷ୍ଟ କରିକି ମଜା ନିଅନ୍ତୁ ଆଉ ଦେଖନ୍ତୁ ୟାର ଟେଷ୍ଟ କେମିତି ଆସୁଛି। ତ ବିଭିନ୍ନ ପ୍ରକାର ଶୁଖୁଆ ଆପଣଙ୍କୁ ମିଳିଯିବ।
ଖଙ୍ଗା ଇଲିଶି ସବୁ ପ୍ରକାର।
ଆପଣ ଯେଉଁ ଭେରାଇଟିର ଶୁଖୁଆ ଚାହିଁବେ ସେ ସବୁ କିଛି ଏଠି ମିଳିଯିବ। ଆଉ ରେଟ୍ ବି ଆପଣଙ୍କୁ ବହୁତ ଭଲ ରେଟ୍ ରହିବ ଆଉ ବହୁତ ଭଲ ଶୁଖୁଆ ଏଠି ଆପଣ ପାଇବେ ବୋଲି ମୁଁ ଆଶା କରୁଛି। ଏଇଟା ମଧ୍ୟ ମୋର ବିଶ୍ୱାସ। ମୁଁ କହିଥିଲି ସମସ୍ତଙ୍କର ପ୍ରିୟ ଆଉ ସମସ୍ତଙ୍କର ପ୍ରିୟ। କିଛି କିଛି ରୁଚି କିଛି ଲୋକଙ୍କର ଥାଏ ସବୁ ଅଲଗା ଅଲଗା, କିନ୍ତୁ ମୁଁ ଆପଣଙ୍କୁ କହିକି ଆସିଥିଲି ଯେ ଏମିତି ଗୋଟିଏ ଜାଗା ପାଖକୁ ନେଇଯିବି, ଏମିତି ଗୋଟିଏ ଜିନିଷ ପାଖକୁ ନେଇଯିବି ଯେଉଁଟା ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ରୁଚି। ତ ଏଇ ଜିନିଷଟା ସମସ୍ତଙ୍କର ପ୍ରିୟ। ଏଠି ଏଇଟାକୁ କେହି କହିବେନି ଏଇଟା ମୋର ପସନ୍ଦ ନୁହଁ। ହଁ, ଏଇଟା ସତ, କେହି କେହି ଖାଆନ୍ତିନି ଅଲଗା କଥା, କିନ୍ତୁ ଯେଉଁମାନେ ଖାଆନ୍ତି ସେ ଠିକ୍ ଏଇ ଜାଗାରେ ଅଟକିବେ, କାହିଁକି ନା ୟାର ବାସ୍ନା ଟାଣି ନେଇଯିବ ପୁରା ରୋଡ ଉପରକୁ। ରୋଡ ଉପରେ ଗାଡ଼ି ରହିବ ଆଉ ଏଠି ଆସିକି ରେଟ୍ ଦେଖିବେ, ପଚାରିବେ ଆଉ ଶୁଖୁଆ ନେଇକିରି ସାଙ୍ଗରେ ଯିବେ। ତ ଆଉ ଗୋଟିଏ କଥା କ୍ଲିୟର କରିଦଉଛି, ମୁଁ ତ ଶ୍ରାବଣ ମାସ ଖାଏନି।
ଏଇଠି ଆଉ କାଟିକି।
ଆହୁରି ଗୋଟିଏ ଶୁଖୁଆ ଭାଇ ଦେଖିଲେଣି, ଚାଲନ୍ତୁ ଦେଖିବା।
ସେଇ ଦୋକାନ।
ଆଚ୍ଛା, ଇଏ କଣ ବାଲି
କୋକୋଲି, ସାଧା କୋକୋଲି।
ବାଲି କୋକଲି।
ହଁ, ବାଲି।
ନାଇଁ, ବାଲି କୋକଳି ଆଇଟମଟା ନାହିଁ।
ହଁ, ଅପହ୍ନ। ତ ଦେଖନ୍ତୁ, ଏଇଟା ବାଲି କୋକଲି ନାଇଁ,
ନାଇଁ, ଚମ୍ପା ଇଲିଶି।
ଚମ୍ପା ଇଲିଶ।
ଚମ୍ପା ଇଲିଶି। ଏଥିରେ ଲୁଣ ରହୁଛି?
ନା, ସବୁ ଆମର ପରିଷ୍କାର ଦେଖନ୍ତୁ ଆପଣ।
ଏଥିରେ ଲୁଣ ନାହିଁ। ମୁଁ ଦେଖନ୍ତୁ ଧରିଛି, ମୁଁ ନିଜେ ମାନେ ନିଜେ ଟେକି ପାରୁନି।
କୁହନ୍ତୁ ଟିକେ ପରିଷ୍କାର କରିକି, ପୁରା ବହୁତ ପରିଷ୍କାର ବି କରୁଛି।
ବହୁତ ପରିଷ୍କାର ପରିଚ୍ଛନ୍ନ ଶୁଖୁଆଟି ଅଛି, ଶୁଖିଲା, ପାଣି ଅଂଶ ନାହିଁ, ଶୁଖିଲା ଶୁଖୁଆ ଏବଂ ତାର ବହୁତ ଭଲ ସ୍ମେଲ, ଭଲ ବାସ୍ନା ଆସୁଛି। ଦେଖନ୍ତୁ, ତ ଏଇଟା ତାର ଭିତର ପଟ ଚିରା ହେଇଯାଇଛି, ଏଇଟା ବାହାର ପଟ। ଆପଣ ଜାଣିଥିବେ ଇଲିଶିର ସବୁବେଳେ ଗୋଟେ ରେଟ୍ ଥାଏ, କିନ୍ତୁ ୟାର ରେଟ୍ ଭାଇ
350।
କେଜି ତ ୟାର ପର କେଜି 350। ତ ବହୁତ ଭଲ ଅଛି। ଆପଣ ଜାଣିଥିବେ ବହୁତ ଜାଗାରେ ୟାର ରେଟ୍ କେତେ ଥାଏ, ତ ଆପଣ ଅନଲାଇନରେ ଦେଖିବେ ୟାର ରେଟ୍ କେତେ ଥିବେ, କିନ୍ତୁ ଏଇଟା ଆମର ଦେଶୀ ମାଛ ଶୁଖୁଆଟା ଏଇଟା। ତ ଭାଇମାନେ ନିଜେ ଆଣିକି ଯେହେତୁ ବିଜନେସ୍ କରୁଛନ୍ତି, ଆଙ୍କର ଆଉ ତ ସେଭଳିଆ ନାହିଁ, ରାସ୍ତା ଉପରେ କରିଛନ୍ତି, ତ ଏଠାରେ କୌଣସି ଚାର୍ଜ ଏକ୍ସଟ୍ରା ପକେଇକି ନିଅନ୍ତିନି, ଯାହା ୟାର ରେଟ୍ଟା ନିଅନ୍ତି ବା ସେଟା ଆପଣ ଯୋଉ ରେଟ୍ରେ କିଣୁଛନ୍ତି। ଆଉ ଏଇଟା 350 କେଜିରେ ଆପଣଙ୍କୁ ମିଳିବ। ତ ଥରେ ଆସିକି ଦେଖନ୍ତୁ ଏଇ ଜାଗାକୁ।
ସେଇଠି ରଖିଦିଅନ୍ତୁ, ସେଇଠି ରଖିଦିଅନ୍ତୁ।
ଏଇଟା ଆଉ ଭିତରେ ବି ଅଛି ଶୁଖୁଆ, ସବୁ ପ୍ରକାର ଶୁଖୁଆ, ଆଉ ଅନେକ ପ୍ରକାର ଶୁଖୁଆ ନାହିଁ ବର୍ଷା ଦିନ ସକାଶେ।
ଇଲିଶ ଅଛି।
ଇଲିଶ ଅଛି ନା?
ଖଙ୍ଗା ଇଲିଶି, ଖଙ୍ଗା ଇଲିଶି।
ଆଣିବି, ଦେଖେଇବେ ଟିକେ।
ହଁ, ଟିକେ ଦେଖନ୍ତୁ।
ହାତ ଧୋଇ ଦିଅନ୍ତୁ, ଏଇଠି ଅଛି ପାଣି।
ଠିକ ଅଛି।
ଆରେ ଆଗରେ ରହିଲା ଡାଲଚିନି ହୋଟେଲ, କିଛି ଭୁଲ ହଉନି ମ। ଅଛି।
ତ ଦେଖନ୍ତୁ, ଏମିତି ଆପଣଙ୍କୁ ଦେଖାଯିବ। ଆପଣ ଯେତେବେଳେ ଆସିବେ, ଆପଣ ଆସନ୍ତୁ ଚାନ୍ଦପୁର ଟାଙ୍ଗି ପଟୁ ଯଦି ଆସିବେ, ଆପଣଙ୍କୁ ଦୋକାନଟା ଏଇ ଟାଇପର ଦେଖାଯିବ। ଯଦି ଆପଣ ଖୋର୍ଦ୍ଧା ଦେଇକି ଏପଟୁ ଆସୁଛନ୍ତି ତ ବି ଆପଣଙ୍କୁ ଏଇଭଳିଆ ଦେଖାଯିବ ଦୋକାନଟି। ତ ଆମର ଏପଟେ ରହିଗଲା ଅନ୍ନପୂର୍ଣ୍ଣା ପେଟ୍ରୋଲ ଟାଙ୍କି ଜଙ୍କିଆ ଏଇଟା।
ଏଇଠି ଡାଲଚିନି ହୋଟେଲ,
ତ ପୁରା ମେନ୍ ରୋଡ ଉପରେ ଆପଣ ଦେଖିବେ। ଆପଣ ଏଇଠି ଟୋଲ ଗେଟ୍ ପାସ୍ କରିକି ଆସିବେ। ଯେତେବେଳେ ଖୋର୍ଦ୍ଧା ପଟୁ ଆସିବେ, ଟୋଲ ଗେଟ୍ ପାସ୍ କରିକି ଆସିବେ।
ଏଇଟା ଡାଲଚିନି ହୋଟେଲ କହିବେ।
ଟୋଲ ଗେଟ୍ରୁ ବାସ୍ 1 କିଲୋମିଟର ବି ଆପଣ ହବନି, ହାଫ୍ କିଲୋମିଟର ବୋଧେ ହବ। ତ ଏମିତି ଆପଣଙ୍କୁ ଦେଖାଯିବ, କିଛି ଲେଖା ହେଇନି, ଟାଇଟେଲ ଥମ୍ବନେଲ କିଛି ଦୋକାନରେ ନାହିଁ, କିନ୍ତୁ ଆପଣଙ୍କୁ ଏଇ ଟାଇପର ଦେଖାଯିବ। ସବୁବେଳେ ଏଇ ଦୋକାନଟି ଖୋଲା। ତ ଆଉ କିଛି କିଛି ଦେଖିବା, ଚାଲନ୍ତୁ ଭିତରକୁ ଯିବା। ଏଇଟା ଇଲିଶି ନା?
ଇଲିଶ।
ଇଏ ଲୁଣ ବାଲା ନୁହଁ ତ?
ନାଇଁ, କମ୍ ଲୁଣ ରହିବ।
କମ ଲୁଣ। ଇଆ କେଜି?
1 କେଜି 600 ଟଙ୍କା, 600 ଟଙ୍କା, 500 ଟଙ୍କା ଦିଆହେଉଛି ଆଉ।
600। ଆଉ ସେପଟଟା?
ଏ ଖଙ୍ଗା
ଏଇଟା ଖଙ୍ଗା।
ହଁ, ଏଇଟା ହଁ ଖଙ୍ଗା।
ଆର କ୍ୱାଲିଟି ମାଲ ସବୁ ଆସିବ ସବୁ।
ୟାର ରେଟ୍ ରହୁଥିବ ଆଉ ୟା କେଜି
ଏଟା 450। ହଁ,
ଯୋଉଟା କୁହାଗଲା ଫାଇନାଲ ରେଟ୍।
ଇଏ ସବୁ।
ହଁ,
ତ ଦେଖିଲେ ଏଇଟା ଖଙ୍ଗା ଶୁଖୁଆ, ସେପଟେ ଭାଇ ଦେଖିଲେ ଇଲିଶି ଶୁଖୁଆ। ତେଣୁ ବହୁତ ଗୁଡ଼ାଏ ଶୁଖୁଆର ନାଁ ଅଛି, ଆମେ ସବୁ ତ ନାଁ କହିପାରିବାନି। ବହୁତ ଭେରାଇଟି ଆପଣଙ୍କୁ ଏଠି ମିଳିଯିବ। ଯେମିତି ଭେରାଇଟି ଖୋଜିବେ ସେମିତି ଭିଡ଼ିଓରେ ଆପଣ ଦେଖନ୍ତୁ ଆଉ ଥମ୍ବନେଲ ଦେଖନ୍ତୁ, ଆସନ୍ତୁ।
ଏଠି ଗୋଟେ ଅଛି, ଦେଖନ୍ତୁ, ଶାବଳା।
ସେ ଦେଖେ
ହଁ, ଏଇଟା କ'ଣ ସାବେଳା।
ସାବଳା।
ହଁ, ଦେଖନ୍ତୁ, ଏ ସାପ ଭଳିଆ ନାଁ ହେଉଛି ସାବେଳା, ସାପ ଭଳିଆ ଲମ୍ବା ସାପ ଭଳିଆ ହେଇଛି ଇଏ। କିନ୍ତୁ ଇଏ ଗୋଟିଏ ଶୁଖୁଆ ଏମିତି। ତ ଏଇଠି ଫାଇନାଲ ହେଇଯାଇଛି ଆମର ଶୁଖୁଆ ଆର ସବୁ ପ୍ରାଇସଟା ଆମେ ଦେଖିଲେ, ଶୁଖୁଆର ଭେରାଇଟି ବି ଦେଖିଲେ, ଶୁଖୁଆର ଟେଷ୍ଟ ବିଷୟରେ ଜାଣିଲେ, ସବୁ କଥା ତ ଏଇଠି କ୍ଲିଅର ହେଇଗଲା। ଥମ୍ବନେଲ୍ ଆପଣଙ୍କୁ ମିଳିଯିବ, ଥମ୍ବନେଲ୍ରେ ଦେଖିବେ, ଏ ଜାଗାରେ ଆସିକି ଆପଣ ପହଞ୍ଚିବେ। ତ ଏଇଠି ଆମେ ଭିଡ଼ିଓ ଟିକେ ରଖିବା। ଭାଇ ଦୁଇ ଜଣ ମୋ ସାଙ୍ଗରେ ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ସେ ମଧ୍ୟ ଦେଖେଇଛନ୍ତି, ମୋତେ ସାହାଯ୍ୟ କରିଛନ୍ତି। ତ ଆପଣଙ୍କୁ ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆମେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ବି ଆସନ୍ତୁ, ଠିକ ମୂଲ୍ୟ ଦାମରେ ଆପଣଙ୍କୁ ବି ଶୁଖୁଆ ମିଳିଯିବ, କମ୍ ରେଟ୍ରେ ଭଲ ଶୁଖୁଆ ମିଳିବ। ଆପଣ ଆସନ୍ତୁ।
ଭାଇ ବି ଆପଣଙ୍କୁ କହି ସାରିଛନ୍ତି, ଯାହା ରେଟ୍ ଅଛି ରେଟ୍ ଖସିଯିବ। ଆପଣ ଆସନ୍ତୁ, ଆପଣ ପୁରା ଡିଟେଲ୍ସ ପାଇଯିବେ ଏଇ ଭିଡ଼ିଓରେ। ତ ଆମେ ଏଇଠି ରହିବା। ପୁଣି ଭାଇଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମୁଁ କରିବି। ଆଉ କିଛି ଯେତେବେଳେ ଜିନିଷ ଆସିବ, ସେତେବେଳେ ଆଉ ଗୋଟିଏ ବି ଭିଡ଼ିଓ କରିବା।